ସରକାର ପ୍ରଥମ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 100 ଦିନ ଭିତରେ ଲାଗୁ ହେବ ସୁଭଦ୍ରା ଯୋଜନା। ଏମିତି ଯୋଜନା ଯାହାଦ୍ୱାରା ଉପକୃତ ହେବେ ରାଜ୍ୟର ହଜାର ହଜାର ମହିଳା। ମହିଳାମାନଙ୍କର ସଶକ୍ତିକରଣ ପାଇଁ ଏହି ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ। ମହିଳାଙ୍କୁ ଏ ସୁଭଦ୍ରା ଯୋଜନା ଅନ୍ତର୍ଗତରେ ମିଳିବ 50,000 ଟଙ୍କାର ନଗଦ ଭାଉଚର। ଆଉ 2 ବର୍ଷ ମଧ୍ୟରେ ମହିଳାମାନେ ଏହାକୁ ଖର୍ଚ୍ଚ କରିପାରିବେ। ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଗାଇଡଲାଇନ୍ ସ୍ୱତନ୍ତ୍ର ଭାବରେ ଜାରି କରିବ। ସୁଭଦ୍ରା ଯୋଜନାର ଲାଭ ଉଠାଇବା ପାଇଁ ହିତାଧିକାରୀମାନଙ୍କୁ କେଉଁ କେଉଁ ଗାଇଡଲାଇନ୍ ବା କେଉଁ କେଉଁ ନିୟମକୁ ପାଳନ କରିବା ପାଇଁ ପଡ଼ିବ, ସେ ନେଇ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ଯଥାଶୀଘ୍ର ଆସିବାକୁ ଯାଉଛି। ଓଡ଼ିଶାରେ ମୋହନ ସରକାର ପ୍ରଥମ କ୍ୟାବିନେଟ୍ ବୈଠକ ବସିବା ପରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଚାରି ଚାରିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା, ଯାହା ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରିବା ରହିଛି। ଆସନ୍ତା 100 ଦିନ ଭିତରେ ଏହି ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ଯୋଜନା କରାଯାଇଛି। ଏମିତି ଯୋଜନା, ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ ରାଜ୍ୟର ହଜାର ହଜାର ସାଧାରଣ ମହିଳା। ମହିଳାମାନଙ୍କର ସଶକ୍ତିକରଣ ପାଇଁ ଏ ସୁଭଦ୍ରା ଯୋଜନା ବିଶେଷ ଭାବରେ କାର୍ଯ୍ୟକାରୀ କରାଯିବ। ଏହି ଯୋଜନା ଅନ୍ତର୍ଗତ ମହିଳାମାନଙ୍କୁ 50,000 ଟଙ୍କାର ଏକ ସ୍ୱତନ୍ତ୍ର ଭାଉଚର ମଧ୍ୟ ପ୍ରଦାନ କରାଯିବ। ଏହି ଭାଉଚର ମାଧ୍ୟମରେ ମହିଳାମାନେ ନିଜର ପିଲାମାନଙ୍କର ଭବିଷ୍ୟତ ଗଠନ ହେଉ, ନିଜକୁ ରୋଜଗାରକ୍ଷମ କରିବା ହେଉ ବା ଯଦି କୌଣସି ସ୍ୱାବଲମ୍ବୀ ନିଜକୁ କରିବା ପାଇଁ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହା ଅଧୀନରେ ମଧ୍ୟ କୌଣସି ଛୋଟମୋଟ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ସେଥିପାଇଁ ଏ 50,000 ଟଙ୍କାର ଭାଉଚର କେନ୍ଦ୍ର ସରକାରଙ୍କ ତରଫରୁ ସିଧାସଳଖ ପ୍ରଦାନ କରାଯିବ ସୁଭଦ୍ରା ଯୋଜନା ମାଧ୍ୟମରେ।
ମହିଳା ଏବଂ ଶିଶୁ ବିଭାଗର ଯେଉଁ ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ସଶକ୍ତିକରଣ କଥାକୁ ନେଇକରି ମିଶନ ଶକ୍ତି କଥା, ଏସ୍ଏଚ୍ଜି ଗ୍ରୁପର କିଭଳି ଭାବରେ ତାର ଆର୍ଥିକ ସ୍ଥିତି ଉନ୍ନତି ଆଣିବ, ଏକଥା ଅନେକ ସମୟରେ ପୂର୍ବତନ ସରକାର ଅନେକ ସମୟରେ ଅନେକ ଯୋଜନା କରିଥିଲେ, କିନ୍ତୁ ସେ ଯୋଜନା ବିଫଳ ହେଇଛି ଏବଂ ଲୋକମାନେ ମଧ୍ୟ ସେଥିରେ ଯେଭଳି ଭାବରେ ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବା କଥା ବା ମହିଳାମାନଙ୍କର ସଶକ୍ତିକରଣ ହେବା କଥା, ସେଥିରେ କେଉଁଠି ନା କେଉଁଠି ଏ ଯୋଜନା ଫେଲ୍ ମାରିଛି। ଆଉ ସେଥିପାଇଁ ମଧ୍ୟ ନୂଆ ସରକାର ଆସିଲା ପରେ ଆଜିର ପ୍ରଥମ ଏ କ୍ୟାବିନେଟ୍ ନିଷ୍ପତ୍ତିରେ ଏଥିରେ ଯାହା ଭାରତୀୟ ଜନତା ପାର୍ଟି ତାହାର ସଂକଳ୍ପ ପତ୍ରରେ ଏକ ପ୍ରସ୍ତାବ ରଖିଥିଲା, ସ୍ଥାନ ଦେଇଥିଲା ସଂକଳ୍ପ ପତ୍ରରେ, ତାହା ହେଉଛି ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାକୁ ଆଗାମୀ 100 ଦିନ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ କରିକି ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ଯେଉଁ ସଂକଳ୍ପପତ୍ରରେ ସ୍ଥାନ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏ ପ୍ରସ୍ତାବରେ ନିଷ୍ପତ୍ତି ହେଇଛି ଏବଂ ସେଥିପାଇଁ ବିଶେଷ କରିକି ସମ୍ପୃକ୍ତ ବିଭାଗକୁ ମଧ୍ୟ ଏହା ଉପରେ ସମ୍ପୂର୍ଣ୍ଣ ତାହାର ଗାଇଡ଼ଲାଇନ୍ ଏବଂ ରୂପରେଖ ତିଆରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିଭାଗକୁ। ଖୁବ୍ ଶୀଘ୍ର ଅର୍ଥାତ୍ 100 ଦିନ ଭିତରେ ଏହାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଏ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି।
ବର୍ତ୍ତମାନ ଆସନ୍ତୁ ନଜର ପକାଇବା, 100 ଦିନରେ ଯେଉଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି, ସେ ସୁଭଦ୍ରା ଯୋଜନାରେ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି। ମୋହନ ସରକାର ପ୍ରଥମ କ୍ୟାବିନେଟ୍ରେ ଏ ବଡ଼ ନିଷ୍ପତ୍ତି ନେଇଥିବା ବେଳେ ମୋହନ ସରକାର ଏହି 100 ଦିନ ଭିତରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। 100 ଦିନ ଭିତରେ ଯଦି ଆମେ ଦେଖିବା, ମହିଳାଙ୍କ ପାଇଁ 100 ଦିନ ଭିତରେ ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା ଆଣିଛନ୍ତି ମୋହନ ସରକାର। 100 ଦିନ ଭିତରେ ସୁଭଦ୍ରା ଯୋଜନାର ମହିଳାମାନଙ୍କୁ ସୁବିଧା ମିଳିବ। ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ମଧ୍ୟ ପ୍ରଦାନ କରାଯିବ। ଆଉ 2 ବର୍ଷ ପାଇଁ ଖର୍ଚ୍ଚର ଅବଧି ରହିବ। ଯେଉଁ ମହିଳାମାନେ 50,000 ଟଙ୍କାର ଭାଉଚର ପାଇବେ, ସେ ମହିଳାମାନେ 50,000 ଟଙ୍କାକୁ 2 ବର୍ଷ ଭିତରେ ଖର୍ଚ୍ଚ କରିବା ପାଇଁ ସମୟ ଅବଧି ରହିବ। ମୋହନ ସରକାର ଅମଳରେ ଯଦି ଆମେ ଦେଖିବା, ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ମହିଳାମାନଙ୍କୁ କେଉଁ ବର୍ଗର ମହିଳା ଏବଂ ସେମାନଙ୍କର ଯୋଗ୍ୟତା କ'ଣ ରହିବ, କେଉଁ କ୍ୟାଟେଗୋରୀରେ କେଉଁ ମହିଳାମାନଙ୍କୁ ଚୟନ କରାଯିବ ଏ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ, ସେଥିପାଇଁ ଏକ ସ୍ୱତନ୍ତ୍ର ନିୟମାବଳୀ ମଧ୍ୟ ଆସିବାକୁ ଯାଉଛି, ଯେଉଁ ନିୟମାବଳୀ ମାଧ୍ୟମରେ ମହିଳାମାନଙ୍କୁ 50,000 ଟଙ୍କାର ଏହି ସ୍ୱତନ୍ତ୍ର ଭାଉଚର ପ୍ରଦାନ କରାଯିବ। 100 ଦିନ ଯୋଜନାକୁ ଲାଗୁ କରିବା ପାଇଁ ଲାଗିବ। ସେଥିପାଇଁ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିବ। କେଉଁମାନେ ଏହାର ଅନ୍ତର୍ଭୁକ୍ତ ହେବେ, କେଉଁମାନେ ଏହାର ଅନ୍ତର୍ଭୁକ୍ତ ହେବେ ନାହିଁ, ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ଭାବରେ ଯେଉଁମାନେ ସରକାରୀ ଚାକିରିଆ ସେମାନଙ୍କୁ ବାଦ ଦେଇ ଅନ୍ୟ ସମସ୍ତ ମହିଳାମାନେ ଏଥିରେ ଦେଖିବା ସେମାନେ କାର୍ଯ୍ୟକାରୀ କରିପାରିବେ। 100 ଦିନ ଭିତରେ ଯଦି ଆମେ ଦେଖିବା, ସୁଭଦ୍ରା ଯୋଜନାରେ କାର୍ଯ୍ୟକାରୀ ହେବେ। ମହିଳାମାନଙ୍କର ସଶକ୍ତିକରଣ ପାଇଁ ଏ ସୁଭଦ୍ରା ଯୋଜନା ଅଣାଯାଇଛି। ମହିଳାମାନଙ୍କର ଯଦି ଆମେ ଦେଖିବା, ଇସ୍ତେହାର ମାଧ୍ୟମରେ ବିଜେପି ଯାହା ଇସ୍ତେହାରରେ ପ୍ରଥମେ ଘୋଷଣା କରିଥିଲା ଯେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ କିଭଳି ସ୍ୱାବଲମ୍ବୀ କରାଯାଇପାରିବ, ଆଗକୁ ବଢ଼ିବା ଦିଗରେ ଆର୍ଥିକ ପ୍ରତିବନ୍ଧକ ମହିଳାଙ୍କ କ୍ଷେତ୍ରରେ ଆଉ ଯେମିତି ରହିବ ନାହିଁ। ସାମାନ୍ୟ ଆର୍ଥିକ ପ୍ରତିବନ୍ଧକ କ୍ଷେତ୍ରରେ ଶିକ୍ଷା ହେଉ, ବ୍ୟବସାୟ କରିବା ହେଉ, କୌଣସି ଛୋଟମୋଟ ବ୍ୟବସାୟ କରିବା ପାଇଁ ଇଚ୍ଛୁକ ରହିଥିବା ମହିଳାମାନଙ୍କୁ ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ଯେଉଁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ, ସେଇ 50,000 ଟଙ୍କାର ଭାଉଚର ମହିଳାମାନେ ବ୍ୟବହାର କରି ନିଜକୁ ସ୍ୱାବଲମ୍ବୀ କରିପାରିବେ ଏବଂ ପିଲାମାନଙ୍କର ବା ତାଙ୍କର ପରିବାରର ପ୍ରତିପୋଷଣ କ୍ଷେତ୍ରରେ ବା ତାଙ୍କର ଟ୍ରିଟମେଣ୍ଟ କ୍ଷେତ୍ରରେ ହେଉ, ଯେଉଁ ବି ଆବଶ୍ୟକ କ୍ଷେତ୍ରରେ ଏ 50,000 ଟଙ୍କାର ଅର୍ଥକୁ ସେମାନେ ବ୍ୟବହାର କରିପାରିବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଯଦି ଆମେ ଦେଖିବା, ନିର୍ବାଚନୀ ଇସ୍ତେହାରରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ଏଥିରେ ପୂରଣ ହୋଇଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ହେଉ, ମହିଳାମାନେ ତାଙ୍କ ପିଲାମାନଙ୍କୁ ଶିକ୍ଷା ବା ପାଠ ପଢ଼ାଇବା ପାଇଁ ହେଉ, ନିଜ ପିଲାମାନଙ୍କର ଉନ୍ନତ ଭବିଷ୍ୟତ ଗଢ଼ିବା କ୍ଷେତ୍ରରେ ହେଉ, ଆଗକୁ ବଢ଼ିବା ଦିଗରେ ଆର୍ଥିକ ପ୍ରତିବନ୍ଧକ ଆଉ ମହିଳାମାନଙ୍କର କେମିତି ରହିବ ନାହିଁ ତାହା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଉଛି। ଏ ସୁଭଦ୍ରା ଯୋଜନା ମହିଳାମାନଙ୍କୁ ବିଶେଷ ଭାବରେ ସଶକ୍ତିକରଣ କରିବ। କାହାକୁ ମିଳିବ ଏ ସୁଭଦ୍ରା ଯୋଜନାର ଲାଭ? କେବଳ ମହିଳାଙ୍କୁ ମିଳିବ ଏହି ସୁଭଦ୍ରା ଯୋଜନାର ଲାଭ। ପରିବାରରୁ କେହି ସରକାରୀ ଚାକିରି ଯେମିତି କରିନଥିବେ, ସେହି ମହିଳାମାନଙ୍କୁ ଏହି ସୁଭଦ୍ରା ଯୋଜନାରେ ଲାଭ ମିଳିବାକୁ ଯାଉଛି। ବିଶେଷ କରି ଗରିବ ଶ୍ରେଣୀର ମହିଳାଙ୍କୁ ଏହି ଲାଭ ମିଳିବାକୁ ଯାଉଛି, ଯେଉଁମାନେ ଆର୍ଥିକ ସ୍ତରରେ ଅନଗ୍ରସର। ସମ୍ପୂର୍ଣ୍ଣ ଗାଇଡଲାଇନ୍ ମଧ୍ୟ ଆଗକୁ ଆସିବାକୁ ଯାଉଛି ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ। କେବଳ ମହିଳାଙ୍କୁ ମିଳିବ ଏହି ଯୋଜନାର ଲାଭ। ପୁଣି ଥରେ କହି ରଖୁଛୁ, କାହାକୁ ଏହି ସୁଭଦ୍ରା ଯୋଜନାର ଲାଭ ମିଳିବାକୁ ଯାଉଛି। ପରିବାରରୁ କେହି ସରକାରୀ ଚାକିରି କରିନଥିବେ, ସେଇ ମହିଳାମାନଙ୍କୁ ଏହି ବର୍ଗରେ ସାମିଲ କରାଯିବ ବା ସୁଭଦ୍ରା ଯୋଜନାର ଲାଭ ମିଳିବ। ସେମାନଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ ଏବଂ ସମ୍ପୂର୍ଣ୍ଣ ଗାଇଡଲାଇନ୍ ଯଥାଶୀଘ୍ର ଆଗକୁ ଆସିବ। ବର୍ତ୍ତମାନ ଆସନ୍ତୁ ନଜର ପକାଇ ନେବା, ଯେଉଁ ମହିଳାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ଦସ୍ତାବିଜ ଆବଶ୍ୟକ ହୋଇପାରେ। ଭୋଟର କାର୍ଡ, ରାସନ କାର୍ଡ ଏବଂ ଆୟ ପ୍ରମାଣପତ୍ର ଆପଣଙ୍କୁ ଦେବାକୁ ପଡ଼ିବ। ଆପ୍ଲାଏ କରିବା ପାଇଁ ଚାହିଁଲେ ଯଦି ଦସ୍ତାବିଜ କ'ଣ ଆବଶ୍ୟକ, ମୋବାଇଲ ନମ୍ବର ଦେବାକୁ ପଡ଼ିବ, ପାସପୋର୍ଟ ମଧ୍ୟ ଦେବାକୁ ପଡ଼ିବ ବା ଆପଣଙ୍କର ପରିଚୟ ପତ୍ର ଏବଂ ଫଟୋ ମଧ୍ୟ ଦେବାକୁ ପଡ଼ିବ। ମହିଳା ଆବେଦନକାରୀଙ୍କର ଆଧାର କାର୍ଡ ମଧ୍ୟ ଆବଶ୍ୟକ। ସେହିପରି ଭାବରେ ଭୋଟର କାର୍ଡ, ରାସନ କାର୍ଡ ଏବଂ ଆୟ ପ୍ରମାଣପତ୍ର ଯଦି ମହିଳାଙ୍କର କିଛି ରହିଛି, ତାହା ମଧ୍ୟ ଦାଖଲ କରାଯାଇପାରିବ। ସେହିପରି ମୋବାଇଲ ନମ୍ବର ଅନିବାର୍ଯ୍ୟ ରହିଛି, ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆବଶ୍ୟକତା ରହୁଛି। ଯେଉଁ ବି କ୍ଷେତ୍ରରେ ଆପଣଙ୍କର ଯାହା ବି ମହିଳାମାନଙ୍କର, ଯେଉଁ ମହିଳାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ପରିଚୟ ପତ୍ର ଏଠି ଆବଶ୍ୟକତା ରହୁଛି। ଭୋଟର କାର୍ଡ, ରାସନ କାର୍ଡ, ଆୟ ପ୍ରମାଣପତ୍ର ବା ଇନକମ୍ ସୋର୍ସ କ'ଣ ରହୁଛି ଯେଉଁ ମହିଳା ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହିସବୁ ଆବଶ୍ୟକତା ବା ଦସ୍ତାବିଜ ଆବଶ୍ୟକ ରହୁଛି ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ସୁଭଦ୍ରା ଯୋଜନା ଭଳି ବିଜେପି ସରକାରର ଅନ୍ୟ ଯୋଜନା ସବୁ କ'ଣ ରହିଛି? ଉଜ୍ଜଳା ଯୋଜନା ରହିଛି, ବେଟି ବଚାଓ ବେଟି ପଢ଼ାଓ ଯୋଜନା ମଧ୍ୟ ରହିଛି। ସୁଭଦ୍ରା ଯୋଜନା ଭଳି ଏହି ଯୋଜନା ଗୁଡ଼ିକ ରହିଛି। ମହିଳା ଶକ୍ତି କେନ୍ଦ୍ର, ପ୍ରଧାନମନ୍ତ୍ରୀ ମାତୃବନ୍ଦନ ଯୋଜନା, ଲାଡଲି ବେହେନା ଯୋଜନା ମଧ୍ୟ ରହିଛି, ନିର୍ଭୟ ଫଣ୍ଡ ମଧ୍ୟ ରହିଛି, ସୁଧାର ଗୃହ ଯୋଜନା ମଧ୍ୟ ରହିଛି, ସ୍ୱଧାର ଗୃହ ସ୍କିମ୍ ମଧ୍ୟ ରହିଛି ଏବଂ ଉଜ୍ଜଳା ଯୋଜନାରେ ବେଟି ବଚାଓ ବେଟି ପଢ଼ାଓ ଯୋଜନା ମଧ୍ୟ ରହିଛି। ଏସବୁ ଯୋଜନା ଗୁଡ଼ିକ ଯଦି ଆମେ ଦେଖିବା, କେନ୍ଦ୍ର ସରକାରଙ୍କର ଯୋଜନା ରହିଛି। ସୁଭଦ୍ରା ଯୋଜନା ତା ଭିତରୁ ଗୋଟିଏ ଉଦାହରଣ। ସେ ସୁଭଦ୍ରା ଯୋଜନା ଭଳି ଏହିସବୁ ଯୋଜନା ଗୁଡ଼ିକ କେନ୍ଦ୍ର ସରକାରଙ୍କର ରହିଛି। ନିର୍ଭୟ ଫଣ୍ଡ, ସୁଧାର ଗୃହ ଯୋଜନା ରହିଛି, ଉଜ୍ଜଳା ଯୋଜନା ମଧ୍ୟ ରହିଛି ସୁଭଦ୍ରା ଯୋଜନା ଭଳି। ମୋହନ ସରକାରଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ନିଜର ନିର୍ବାଚନୀ ଇସ୍ତେହାରରେ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ସେହି ନିର୍ବାଚନୀ ଇସ୍ତେହାରରେ ଯାହା ଘୋଷଣା କରାଯାଇଥିଲା, ତାହା ଏଠି ପୂରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମହିଳାମାନଙ୍କର ସଶକ୍ତିକରଣ କ୍ଷେତ୍ରରେ ମହିଳାଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରିବା ପାଇଁ ନିର୍ବାଚନୀ ଇସ୍ତେହାର ମାଧ୍ୟମରେ ବିଜେପି ଏଠି ପ୍ରତିଶ୍ରୁତି ଦେଇଥିଲା ଏବଂ ଆଗାମୀ 2 ବର୍ଷରେ ମହିଳାମାନେ 50,000 ଟଙ୍କାକୁ ବା 50,000 ଟଙ୍କାର ଭାଉଚରକୁ କେମିତି ଖର୍ଚ୍ଚ କରିପାରିବେ, ତା ନେଇ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ୍ ଯଥାଶୀଘ୍ର ଆସିବାକୁ ଯାଉଛି, ଯେଉଁ ଗାଇଡଲାଇନକୁ ଅନୁପାଳନ କରି ମହିଳାମାନେ ନିଜର ପରିଚୟ ପତ୍ର ପ୍ରଦାନ କରିବେ ଏବଂ ଆଧାର କାର୍ଡ ଠାରୁ ଆରମ୍ଭ କରି ରାସନ କାର୍ଡ, ସେମାନଙ୍କର ଯେଉଁ ସବୁ କାର୍ଡ ରହିଛି, ତାହା ମଧ୍ୟ ପରିଚୟ ପତ୍ର ଦେଇ ସେମାନେ ଆବେଦନ କରିପାରିବେ। ସତ୍ୟଜିତ ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା। ସତ୍ୟଜିତ, ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ ଏ ସୁଭଦ୍ରା ଯୋଜନା ରହିଛି, ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ରହିଛନ୍ତି। ସତ୍ୟଜିତ।